ବିବାହଟା ଈଶ୍ୱରଙ୍କର ଗୌରବ ପାଇଁ ହେବାର ଅଛି। ଏବେ ଆପଣମାନେ ଭାବୁଥିବେ ଯେ ସିଆଡ଼େ ମୁନା ଭାବୁଥିବେ କିମ୍ବା ଇଏ ସମୀର ଭୁବନେଶ୍ୱର ଥାଇ ଭାବୁଥିବେ, କିମ୍ବା ଏବେ ରୋହିତର ମଧ୍ୟ ମ୍ୟାରେଜ ଜଲ୍ଦି ହେଇଯିବ, କିମ୍ବା କାହା କାହା ମ୍ୟାରେଜ ଗୁଡ଼ାକ ହେବ, ଆପଣମାନେ ଭାବୁଥିବେ ଯେ ଆମର ମ୍ୟାରେଜ ପାଇଁ କହୁଛନ୍ତି ବୋଲି। ସେମିତି ନାହିଁ, ସେ ଟାର୍ଗେଟ ନାହିଁ। ଆମେ we should know how the marriage parties become worldly. ଦେଖିବା, ଆଗକୁ ପଢନ୍ତୁ। Date fixing. When you are fixing a day, ଆପଣମାନେ ଯେତେବେଳେ ଡେଟ୍ ଫିକ୍ସ କରୁଛନ୍ତି, don't avoid your pastor. If the same date will occur but two and three parties, then pastor cannot manage that. ଯେତେବେଳେ ଆପଣମାନେ ମ୍ୟାରେଜର ତାରିଖ ନିର୍ଦ୍ଧାରଣ କରିବେ, ସେତେବେଳେ ପାଳକଙ୍କ ସହିତ ଟିକେ କଥାବାର୍ତ୍ତା କରନ୍ତୁ। ଯଦି ଗୋଟେ ଦିନ ଦୁଇଟା ତିନିଟା ବିବାହ ହେଇଯିବ ବୋଲେ ଅସୁବିଧା ହେବ। କାହିଁକି ମାନେ ସନ୍ନ୍ୟାସୀ କ୍ୟାଲେଣ୍ଡର ଦେଖି ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଯୋଗ ପାଗ ଦେଖିକରି କରୁଛନ୍ତି। ଏଇଟା ପାଇଁ ମୁଁ କହୁଛି। ତ ନ୍ୟୁମରୋଲୋଜି ଏସବୁ ଦେଖିକରି କରନ୍ତୁ ନାହିଁ। ବାର, ଗୁରୁବାର, ବୁଧବାର ଏସବୁ ଦେଖିକରି କରନ୍ତୁ ନାହିଁ। କ୍ୟାଲେଣ୍ଡର ଯୋଗ ଦେଖିକରି କରନ୍ତୁ ନାହିଁ। ତାପରେ କେତେ ଲୋକ କଣ ଶୁକ୍ରବାର ଦିନ କରିବା, ତେବେ କେତେ ଲୋକ ଫାଷ୍ଟିଂ ଥିବେ, ଆମର ଗୋଟେ 30ଟା ଭୋଜି ପଡ଼ିଯିବ ବୋଲି ନନ୍ ଭେଜ ଡେରେ କରନ୍ତୁ ନାହିଁ। ଖାଇବା ପାଇଁ ଦିଅନ୍ତୁ ଲୋକକୁ। Priority to non Christians. Don't have a priority to non Christian. ନାଇଁ, ଅମକ ଦିନ ଛୁଟି ହେଲେ ଭଲ ଥାନ୍ତା, ମୋର ନନ୍ ଖ୍ରୀଷ୍ଟିଆନ ଫ୍ରେଣ୍ଡ ଆସିଥାନ୍ତେ ଖାଇବା ପାଇଁ। ତାଙ୍କ ପାଇଁ ଆପଣମାନେ ଆଉ ଗୋଟେ ଦେଇପାରିବେ, ଆଉ ଗୋଟେ ଆପଣମାନେ ଦେଇପାରିବେ ଭୋଜି, ଅସୁବିଧା ନାହିଁ। ମାତ୍ର ନନ୍ ଖ୍ରୀଷ୍ଟିଆନ ଫ୍ରେଣ୍ଡ ଆସିବେ ବୋଲିକି ଗୋଟେ ଡେଟ୍ ଫିକ୍ସ କରନ୍ତୁ ନାହିଁ। That must be prior to the church of God. କାହିଁକି ମଣ୍ଡଳୀରେ ବିବାହ ହୁଏ, ଆପଣ ଈଶ୍ୱରଙ୍କର ମଣ୍ଡଳୀର ପ୍ରାଥମିକତା ସବୁ ଦେବା ଉଚିତ। ତାପରେ ନେକ୍ସଟ ଦେଖିବେ ପ୍ରିପାରେସନ। ପ୍ରିପାରେସନ କଣ? Purchasing materials. Don't become mad according to the trend of this world. ପାଗଳ ହେଇଯାଆନ୍ତୁ ନାହିଁ ଯେ ଲୋକମାନେ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଆମକୁ ବି କରିବାକୁ ପଡ଼ିବ, ଏଣେ ଧାଇଁବାର, ୱାର୍ଲଡରେ ଯିବାର, ଯୋଗ ଖୋଜିବାର, କିଣିବାର, ଏମିତି ସବୁ ନାହିଁ। ମ୍ୟାରେଜଟା ପ୍ରଭୁଙ୍କୁ ଗୌରବ ଦେବା ପାଇଁ ଚେଷ୍ଟା କରନ୍ତୁ। ହଳଦୀ ରସମଟା ଫୁଲି ଆଭଏଡ କରନ୍ତୁ। That should not be. No ହଳଦୀ ରସମ. ହଳଦୀ ରସମ is the trend of Muslims, not of Christians. Mehndi ରସମ is the trend of Marwadis, not of Christians. Marwadi ଲୋକର, ମୁସଲିମ ଲୋକର ଟ୍ରେଣ୍ଡ ଗୁଡାକ କରନ୍ତୁ ନାହିଁ। Adopting new fashions, ନୂଆ ନୂଆ ଫ୍ୟାସନ ଗୁଡାକ ଆଣିକରି ଆଜିକାଲି କଣ କରୁଛନ୍ତି, ବାଗଦାନ ହେଲା ପରେ ପୁଅ ଝିଅ ଫଟୋ ଗୁଡାକ ହଉଛନ୍ତି। ସେ ଝିଅ ଦୌଡୁଥିବ, ପୁଅ ତାର ପଛରେ ଏମିତି କରୁଥିବ, ସେ ଫଟୋ କ୍ୟାମେରା ଯାଇଥିବ, ଫଟୋ କାଢିଥିବ, ପରେ ବିବାହ ଦିନେ ଫଟୋ ମାରି ଦେଇଥିବେ। କାହିଁକି ବିବାହ ହଉଛ ଲୁଚାରେ? ନାଇଁ, ବିବାହ ତ ସରିଗଲା। ଲୁଚାରେ ବିବାହ ହେଇକରି ପ୍ରଭୁଙ୍କୁ ଠକିବାଟା, ମଣିଷକୁ ଠକିବାଟା, 10-15 ବର୍ଷ ଭଲ ଦିଶୁଥିବ, ବଢିଆ ଦିଶୁଥିବ, ବଢିଆ ଡେଭଲପ କରି ହଉଥିବ, ପରେ ପ୍ରଭୁଙ୍କର ବିଜୁଳି ପଡ଼ିବାକୁ ଆରମ୍ଭ ହବ, ସେତେବେଳେ କେହି ସମ୍ଭାଳି ହେବ ନାହିଁ। 10 ବର୍ଷ, 20 ବର୍ଷ, 15 ବର୍ଷ ବଢିଆ ଥାଇ ହେବ, ଜଗତରେ ଥାଇ ହେବ, ମାତ୍ର ପରେ ଯୋଉଟା ଆସିବ ପରିବାରରେ, ପ୍ରଭୁଙ୍କୁ ଠକିଥିଲେ ସେଇଟା କେହି ସମ୍ଭାଳି ପାରିବେ। ଏଇଟା ପାଇଁ ମୁଁ ଏଇଟା କହୁଛି। ତାପରେ କଣ? Competitive decorations. We don't need any more expenses in the decorations. Just a light decoration should be there because we are spiritual people, not worldly people. ଆମେ ଅଳ୍ପ ଟିକେ ଡେକୋରେସନ କରିବା, ବେଶୀ ବଡ଼ ଡେକୋରେସନ ଆମକୁ ଦରକାର ନାହିଁ। Royal expenses is not necessary. We are not royal parties. ଆମର ରାଜକୀୟ, ମୋର ବାପା ବି ମୋର ଜେଜେବାପାକୁ ଦେଖିଲେ ଗୁଡ଼ିଆ ନଥିଲା, ନାଇଁ କି? ଆମେ ଆଜି ବେଶୀ ଟିକେ ହେବାକୁ ଚେଷ୍ଟା କରୁଛୁ, ଏତେ ଆବଶ୍ୟକତା ନାହିଁ, ଆମେ ସାଧାରଣ କରିବା। ଓକେ, ଆଗକୁ ଯିବା। Disregard to the presence of God. Less attendance and without Bible in the church. Marriage day, you should bring your Bible in the marriage session inside the church as you are coming in the Sunday service. ଆପଣମାନେ ମ୍ୟାରେଜରେ ବାଇବଲ ଧରିକରି ଆସନ୍ତୁ, ଯେମିତି ଆପଣମାନେ ରବିବାର ଉପାସନାରେ ଆସୁଛନ୍ତି। ମ୍ୟାରେଜ ସରିଲା ପରେ then you will go to the party. ତେବେ ମ୍ୟାରେଜ ସରିଲା ପରେ ଖାଇବା ପାଇଁ ଯିବେ, କିନ୍ତୁ ଉପାସନାରେ ଆସନ୍ତୁ। ଆହୁରି those who are not attending the service, marriage service, they have no right to eat the food of the marriage purpose. ଆପଣମାନେ ଯଦି ବିବାହ ଉତ୍ସବରେ ପ୍ରାର୍ଥନାରେ ଆସିନାହାନ୍ତି, ଭୋଜି ଖାଇବାର ଅଧିକାର ଆପଣମାନଙ୍କର ନାହିଁ। When you have not blessed the new couple, ଆପଣମାନେ ଯଦି ସେ ପୁଅ ଝିଅକୁ ଆଶୀର୍ବାଦ କରିନାହାନ୍ତି, directly you are going to the ଭୋଜି, ସେଇଟା ହେଉଛି ବହୁତ ଖରାପ। ଆପଣମାନେ ଦେଖନ୍ତୁ, when you will see a card, invitation card, invitation card is the front page. You will never see about bhoji, party, eating food, and that will be in a separate page. ଗୋଟିଏ ଆପଣ ଯେତେବେଳେ ଇନଭିଟେସନ ନିମନ୍ତ୍ରଣ ଦେଖୁଛନ୍ତି, ନିମନ୍ତ୍ରଣରେ ଏଠି ଖାଇବାଟା ଲେଖା ହେଇନାହିଁ। ଚର୍ଚ୍ଚରେ ଆସିବେ, ଆଶୀର୍ବାଦ କରିବେ ବୋଲି ଲେଖା ହେଇଛି। This is invitation and this is reception and party. That is another page. ଆମକୁ ବୁଝିବାକୁ ପଡିବ, ଇନଭିଟେସନଟା ବର କନ୍ୟାକୁ ଆଶୀର୍ବାଦ ଦେବା ପାଇଁ କରାହେଇଥାଏ, ଆଉ ଭୋଜି party is an option. You may go or you may not go, but you have to bless the new wedded couple. ଆପଣଙ୍କୁ ନୂଆ ଲୋକମାନଙ୍କୁ ଆଶୀର୍ବାଦ କରିବାକୁ ପଡିବ। ଆମେନ୍। ଏଇଟା ଶିଖନ୍ତୁ। ଖାଇବେ, ବେଶୀ ଖାଇବେ, ଖାଲି ପାର୍ଟିରେ ଯିବେ, ଭୋଜିରେ ଯାଇନଥିବେ, ଖାଲି ଭୋଜିରେ ଯିବେ, ପୁଅ ଝିଅକୁ ଆଶୀର୍ବାଦ କରିନଥିବେ, that party will not bless you. You will have diabetes and all. ସେ ଯୋଉଠି ଖାଇକିରି ଆସିଥିବେ, ସେଠି ଭିଡ଼ଟା ଧରିକିରି ଆଇବେ ଆପଣମାନେ। ଏଇଟା ସତ କଥା ମୁଁ କହୁଛି, ଦରକାର ପଡ଼ିଲେ ବାଇବଲରେ ଦେଖାଇଦେବି। ନା, ଟିକେ ଅପେକ୍ଷା କରନ୍ତୁ। Don't come without Bible in the marriage session, and everybody has to attend the marriage session if you have received an invitation card. Without attending the marriage session, you have no right to go for food. That is bogus, that is worldly. Okay. More numbers in the feast, lunch, dinner, and less number in the church service is not appropriate in the sight of God. ଅଧିକ ଲୋକ ଭୋଜିରେ ଥିବେ, 2000 ଲୋକ ଭୋଜିରେ ଥିବେ, ଆଉ ମ୍ୟାରେଜରେ ଚର୍ଚ୍ଚରେ 40, 50, 100 ଲୋକ ଥିବେ, ସେଟା ପ୍ରଭୁଙ୍କ ଦୃଷ୍ଟିରେ ଭଲ ନାହିଁ। Loud speakers, you have to know about the noise pollution. ଆମର ଦେଶରେ ନିୟମ ଅଛି, there is rules in our country. Sound ଦ୍ୱାରା ଲୋକମାନଙ୍କୁ ଅସୁବିଧା ହେଉଛି, so don't overlook the law of noise pollution. ଆପଣମାନେ ଶବ୍ଦ ବିଷୟରେ ଯୋଉ ଆଇନ ଭାରତରେ ଅଛି, ସେଇଟାକୁ ନଷ୍ଟ କରନ୍ତୁ ନାହିଁ। ମ୍ୟାରେଜ ଦିନ ସକାଳେ କମ ସାଉଣ୍ଡ କରି ଭଲ ଗୀତ ଗୁଡାକ ଲଗାନ୍ତୁ, ଯାହା ଲୋକମାନଙ୍କୁ ଭଲ ଲାଗିବ। ଆମେ ଏନକରେଜ କରୁନୁ ସିନେମା ଗୀତ ଲଗାଇବା ପାଇଁ, କିନ୍ତୁ ସିନେମା ଗୀତ ଲଗାଇବା ପାଇଁ ମନା କରୁନୁ। ଭଲ ଗୀତ ଗୁଡାକ ଅଛି, ସିନେମା ଗୀତ ଭଲ ଗୀତ ଗୁଡାକ ଅଛି, ଲଗାନ୍ତୁ ଯଦି ସିନେମା ଗୀତ ଲଗାଇବେ। ଆଉ ଖାଲି ହାବା ହାବା ଏ ହାବା ଖୁସବୁ ଲୁଟା ପାର୍ଟି ଖାଲି ସାଉଣ୍ଡ ହଉଥିବ, ଲୁଙ୍ଗି ଡ୍ୟାନ୍ସ ଲୁଙ୍ଗି ଡ୍ୟାନ୍ସ, କିଛି ତାର ଇଏ ନାହିଁ। ଲୁଙ୍ଗି ଡ୍ୟାନ୍ସରେ କଣ ନଏଜ ପଲ୍ୟୁସନଟା ଜାଗ୍ରତ ହେବେ। ଆଉ ମ୍ୟାରେଜ ଡେଟ୍ର 4 ଦିନ ଆଗରୁ ମାଇକ୍ ବଜାଇ ବଜାଇ ନାଚି ନାଚି ଥିବେ, ଆଉ ମ୍ୟାରେଜ ସରିଗଲା ପରେ ଆହୁରି 4 ଦିନ ମାଇକ୍ ଲଗାଇ କରି ନାଚି ନାଚି ଥିବେ, ସେଇଟା ଭଲ ବିଷୟ ନୁହେଁ। ତାପରେ ଜାଗତିକ ଗୀତରୁ ଟିକେ ଜାଗ୍ରତ ହୁଅନ୍ତୁ। ଆଉ ଯୋଉଟା କି ମୁଁ କହିଲି, ମ୍ୟାରେଜ ଆଗରୁ ବାଜୁଥିବ, ମ୍ୟାରେଜ ପରେ ବାଜୁଥିବ, କେତେ ଲୋକ ହାଇ ବିପି ଥିବ, କେତେ ଲୋକର ଦେହ ଖରାପ ଥିବ, ଲୋକଙ୍କୁ ସାଉଣ୍ଡ ଅସୁବିଧା ହଉଛି। ତାପରେ don't have a program to entertain the drunkards. ମୁଁ କହୁଛି ଆପଣମାନଙ୍କୁ, ମଦୁଆ ମାନେ ଦିଟା କି ଚାରିଟା ମଦୁଆ ଟୋଟାଲ ପାର୍ଟିକୁ କଣ୍ଟ୍ରୋଲ କରୁଥିବେ, ସେମିତି ଆପଣମାନେ କରନ୍ତୁ ନାହିଁ। ଆଗକୁ ଯିବା। ପ୍ରସେସନଟା କମ୍ପିଟିସନ ମୋଟିଭରେ କରନ୍ତୁ ନାହିଁ। ତାଙ୍କର ଟିକେ ଲୋକ ନାଚିଲେ, ଆମର ଟିକେ ଲୋକ ନାଚିଲୁ, ତାଙ୍କର ବ୍ୟାଣ୍ଡ ପାର୍ଟି କେମିତି ଟାଣିଥିଲେ, ଆମର ବ୍ୟାଣ୍ଡ ପାର୍ଟି କେମିତି, ଏସବୁ କମ୍ପିଟିସନ କରନ୍ତୁ ନାହିଁ। ୱାର୍ଲଡଲି ଜାଗତିକ ସଙ୍ଗୀତରୁ ଟିକେ ଜାଗ୍ରତ ହୁଅନ୍ତୁ। ଡ୍ୟାନ୍ସିଂଟା ଟାଇମଲେସ୍ କରନ୍ତୁ ନାହିଁ, ଲୋକଙ୍କୁ ଶୋଇବା ପାଇଁ ଦିଅନ୍ତୁ। ରୋଡ ବ୍ଲକ୍ କରନ୍ତୁ ନାହିଁ, don't block roads in the time of procession. Dancing of drunkards, you have to control that. ସେମାନଙ୍କୁ ମଦୁଆମାନଙ୍କୁ କଣ୍ଟ୍ରୋଲ କରନ୍ତୁ। Air pollution by gun powder, ବାଣ ଫୁଟାଇ କରି, କ୍ରେକର୍ସ ଫୁଟାଇ କରି, ବାଣ ଫୁଟାଇ କରି ଆମର ନାହିଁ, ସେଇଟା ଖ୍ରୀଷ୍ଟିଆନ ଲୋକର ନାହିଁ। ଦୟାକରି ବାଣ ଗୁଡାକ ଫୁଟାନ୍ତୁ ନାହିଁ। ମୁଁ ଆପଣମାନଙ୍କୁ କହିଛି, ସେ ସୀତାକୁ ନେଇଯାଇଥିଲା, କେତେ ମାସ ରଖିଥିଲା, ତାକୁ ଆଣିଲେ ବକଡ଼ା ମାନେ ଖୁସି ହେଇକରି ବାଣ ଫୁଟାଇଲେ। ଆପଣମାନେ ଫ୍ରେଶ ଝିଅମାନଙ୍କୁ ବାହା ହଉଛନ୍ତି, ଆଣିକରି ବାଣ ଫୁଟାଇବାଟା ନାହିଁ, ଏବେ ଆବଶ୍ୟକ ନାହିଁ। ଆଗକୁ ଯିବା। ତାପରେ କଣ ପାଇଁ ଆଟେଣ୍ଡ କରୁଛନ୍ତି? ପୁଅ ଝିଅକୁ ଆଶୀର୍ବାଦ କରିବା ପାଇଁ, ଟୁ ସ୍କ୍ରିମିଂ ଅପ୍, ନିଜକୁ ଦେଖାଇବା ପାଇଁ, party, dress, function, mind set, photo priority, selfie, food monger outlooks, exchange mind set. ମାନେ ଦେଖନ୍ତୁ, ଆମେ କାହିଁକି ଯାଉଛୁ ମ୍ୟାରେଜରେ? ଆଶୀର୍ବାଦ କରିବା, ଭଲ ଡ୍ରେସ୍ ପିନ୍ଧିବା, ଭଲ ଡ୍ରେସ୍ ପିନ୍ଧିବା, କିନ୍ତୁ ଗୋଟେ ଏକ୍ସଟ୍ରିମ୍ ହେବା ନାହିଁ। ଆମେ ଗୋଟେ ଝିଅ ପିଲା ଯେତିକି ପିନ୍ଧିବ, ଯେତିକି ପିନ୍ଧିବ, ଗରିବ ମାନେ ପଇସା ନଥିଲା ନାଇଁ ପାଇଁ ଏତିକି ମିଳିଲା ନାହିଁ ଡ୍ରେସ୍ କଲା ପରେ ହେଲେ ମିଶା ହେବ ନାହିଁ ନା। ମାନେ ଗୋଟେ ଅଛି, ପୁଅ ପିଲା ମଧ୍ୟ କେମିତି ପିନ୍ଧିବାର ଅଛି, ପୁଅ କି ଝିଅ ଚିହ୍ନି ହେବାର ଅଛି। ଚୁଟି ଛାଡ଼ିଥିବ, ଏଠି କ୍ଲିପ୍ ଲଗାଇ କରି ବାହାରିଯିବ ପାର୍ଟି ବୋଲି, ସେଟା ଯାକ ବି ଅସୁବିଧା ହଉଛି। ତାପରେ କଣ ମିଳୁଛି ବୋଲି ମୁଇଁ ଗୋଟେ ମ୍ୟାରେଜରେ ଦେଖିଲି, ଚିକେନ ମାଗୁଥିଲେ ଗୋଟେ ସାଇଡ୍ ଏକା, ଆଉ ଗୋଟେ ସାଇଡକୁ ଫିଙ୍ଗି ଦଉଥିଲେ, କୁକୁର ବୋଲିଥିଲେ, କୁକୁରକୁ ଦଉଥିଲା ସେ। ଆମର ପିସ୍ ଯାଉଛି, ତାକୁ ଅସୁବିଧା କରିବା ବୋଲି। ସେମିତି ନାହିଁ, ରେସପେକ୍ଟ ଦେବାକୁ ପଡ଼ିବ। ଯେ ଭୋଜି କରିଛି ସେ ମଧ୍ୟ ପଇସା ଖର୍ଚ୍ଚ କରିଛି, ଆଉ ଆମେ ବେଶୀ ଖାଇବା କଥା ନାହିଁ। ବେଶୀ ଲୋକଟା ଆମେ ଖାଇଦେଲେ ଅନ୍ୟମାନେ ଭୋକରେ ରହିବେ। ତ ଫୁଡ ମଙ୍ଗେର ହେବା ନାହିଁ। ତାପରେ ଏକ୍ସଚେଞ୍ଜ ମାଇଣ୍ଡ ସେଟ୍ ରଖନ୍ତୁ ନାହିଁ। ମାନେ ଆମେ ଯଦି ତାଙ୍କର ବିବାହରେ ଯିବୁ ନାହିଁ, if we will not go to their marriage, then they will not come to our marriage. So we have to go. That is not a good mindset. Exchange mindset ନାହିଁ। ଆମେ ତାଙ୍କର ବିବାହରେ ଗଲେ ସେ ଯିବେ, ଆମେ ତାଙ୍କୁ ଟୀକା ଦେଇଥିଲେ ସେ ଦେବେ, ଏଇଗୁଡ଼ାକ ଖ୍ରୀଷ୍ଟିଆନ ବିହେଭିୟର ନାହିଁ। ଆମର କର୍ତ୍ତବ୍ୟ ଯୋଉଠି ଅଛି ଆମକୁ ଯିବାକୁ ପଡ଼ିବ, ଯୋଉଠି ଦେବାକୁ ଦରକାର ଅଛି ଦେବାକୁ ପଡ଼ିବ। ଓକେ, ଆଗକୁ ଯିବା। ତାପରେ ଆଉଟକମ୍ କଣ? ଲୋକମାନେ ବଡ଼ ଖୁସିରେ କହିବେ, ଆମେ ମାଗୁ ନାହିଁ, ଆପଣଙ୍କ ଖୁସିରେ ଯାହା ଦେବା କଥା ଦେବେ ବୋଲି, ମୋର ପାର୍ଟି ମୋର ବଡ଼ ସୁନ୍ଦର ଭାବରେ କହିଦେବେ ଯେ ଆପଣମାନେ ଯାହା ଖୁସିରେ ଦେବା କଥା ଦେବେ, ଆମେ ଡିମାଣ୍ଡ କରିବୁ କି ବୋଲୁଥିଲେ। ଡାଉରି ମାନେ ଚାଲାକିରେ ନେବାଟା ଖ୍ରୀଷ୍ଟିଆନ ଲୋକ ନାହିଁ, ମାନେ ଯୌତୁକଟା ଚାଲାକିରେ ମାଗନ୍ତୁ ନାହିଁ। ତାପରେ ଏଇଟା ଦେଇଥିଲେ ସେମାନେ ଦେବେ, ଏଇଟା ନାହିଁ। ଗିଫ୍ଟ ଚିଟିଂ କରନ୍ତୁ ନାହିଁ। ଯାହାକୁ ଦେବା କଥା, ଖ୍ରୀଷ୍ଟିଆନ ଲୋକ ଭାବରେ ମାନେ ଗୋଟେ 60 ଟଙ୍କାର ଜିନିଷ ଗୋଟେ କିଣି ତାକୁ ଏଡ଼େ ବଡ଼ କରି, ବଡ଼ ଇଏ କରି ବଡ଼ ବ୍ୟାଗରେ ଧରି କରି ଯାଆନ୍ତୁ ନାହିଁ। ମାନେ କଣ କରିବେ ସେମାନେ? ଆଜିକାଲି ସେ ଷ୍ଟିଲ୍ ହାଣ୍ଡି ପଟା, ଷ୍ଟିଲ୍ ହାଣ୍ଡି ନେଉଛନ୍ତି ଏକା, ହାଣ୍ଡି ଗୁଡ଼ାକ ନେଉଛନ୍ତି। ଏବେ ପଲ୍ଲୀଗାଁରେ ମଧ୍ୟ ପାଇପ୍ ଆସିଲାଣି, ଆଉ ସବୁ ଘରେ ପାଣି ଆସିଲା ପରେ, ଆସିଲା କି ନାହିଁ? ପଲ୍ଲୀଗାଁ ମଧ୍ୟ ପାଣି ମିଳୁଛି। ହାଣ୍ଡି ଧରି ପାଣି ଯିବାର ନାହିଁ, ମାତ୍ର ହାଣ୍ଡି ନେଇଥିବେ, ଗୋଟେ ବତକ ନେଇଥିବେ। ସେମିତି କରନ୍ତୁ ନାହିଁ। କଣ ଦରକାର ସେ ଅନୁସାରେ ଦିଅନ୍ତୁ। ତାପରେ ଖାଇକରି ଆସିଲା ଉତାରେ ଆଇଲା ବେଳେ କ୍ରିଟିସାଇଜ କରନ୍ତୁ ନାହିଁ। ତମର ଆଡ଼େ ଭଲ ଦଉଥିଲେ କି? ଆମର ଆଡ଼େ ସେ ପିଲା ଗୋଟେ ବଡ଼ ବଦମାସଟା ଥିଲା, ଆମର ଆଡ଼େ ମାଂସ ଝିକି କରି ଦଉଥିଲା, ଭଲ ଦଉନଥିଲା ସେ ମାଗିଲେ ମିଶା। ନାଇଁ, ଆମର ଆଡ଼େ ବଢ଼ିଆ ଦଉଥିଲେ। ନାଇଁ, ଏମାନେ କାହିଁକି ଡାକିଲେ ଏତେ ଲୋକକୁ? ଦେବାକୁ ଯଦି ଦଉନାହିଁ ବୋଲି କାହିଁକି ଡାକିଥିଲେ? ଏମିତି କଥା ଗୁଡ଼ାକ ଲୋକଙ୍କୁ ଅପମାନ ଦେଇଦିଏ। ଲୋକମାନେ ଖାଇକରି ଆସିଲା ବେଳେ ବାଟସାରା କଥା ହେଇକରି ଆସନ୍ତି। ଏଟା ସ୍ପିରିଚୁଆଲ ଲୋକର ମାଇଣ୍ଡ ସେଟ୍ ନୁହେଁ। ଆମେ ଯାହା ମିଳିଲା ଖାଇଲୁ କି ନ ମିଳିଲା ଖାଇଲୁ ନାହିଁ। ସବୁଠୁ ବେଷ୍ଟ ହେବ ଘରେ ରୋଷେଇ କରିବେ, ଖାଇକରି ଯିବେ ଆରାମସେ, ଥିଲେ ଖାଇବେ, ନହେଲେ ନାହିଁ। ବଢ଼ିଆ ସବୁ। ଆଗକୁ ଯିବା। ଓକେ, ଏତିକି ଜିନିଷ ମନେ ରଖନ୍ତୁ। ଏବେ ମ୍ୟାରେଜ ଗୁଡ଼ାକ ଅଛି, ଏଇ ଭିତରେ ଇମ୍ପୋର୍ଟାଣ୍ଟ ତିନିଟା ଜିନିଷ। ଗୋଟେ ହେଉଛି ହଳଦୀ ରସମ, ନୋ ଟୁ ହଳଦୀ ରସମ, ନୋ ଟୁ ମେହେନ୍ଦି ରସମ, ନୋ ଟୁ ଗନ୍ ପାଉଡର, କ୍ରାକର୍ସ, ବାଣ, ଏସବୁକୁ ମନା କରନ୍ତୁ। ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବଳକାଟା ଆପଣମାନେ ନିଜେ ଆପଣଙ୍କର ବିବେକ ଯେମିତି କହୁଛି ସେମିତି। ମୁଁ ଯାହା କହିଲି, what I have said, that is not a rule to rule to for an administration that if somebody will do, then we will take action. No, nothing. This is just an advice. ମୁଁ ଯାହା କହିଲି ସେଇଟା ଗୋଟେ ନିୟମ, ଆଉ ଏ ନିୟମ ମାନିବାକୁ ପଡ଼ିବ। ନିୟମ ଯେ ମାନିବ ନାହିଁ ତାକୁ ଦଣ୍ଡ ଦିଆହେବ, ସେଇ କଥା ନୁହେଁ।
ଗୋଟେ ପାଳକ ଭାବରେ ମୁଁ ପରାମର୍ଶ ଖାଲି ଦେଲି। ଆପଣମାନେ ମାନିଲେ ଭଲ, ନ ମାନିଲେ ମଧ୍ୟ ତାର ଉପରେ କୌଣସି ଆକ୍ସନ୍ ନିଆ ହେବ ନାହିଁ। ଆପଣମାନେ free, we are free in front of Christ. So ଆମେ ନିଜର ବିବେକ ଅନୁସାରେ we should do everything according to our conscience. Amen.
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 Hallelujah. Hallelujah.